ଆଉ ଗୋଟିଏ ଦିନ ପରେ ରଙ୍ଗର ପର୍ବ ହୋଲି। ତେବେ ଏହାକୁ ନେଇ ଲୋକମାନଙ୍କର ରଙ୍ଗ କିଣା ଆରମ୍ଭ ହୋଇଗଲାଣି। ଆମେ ଅଛୁ ଭୁବନେଶ୍ୱରର 1 ନମ୍ବର ମାର୍କେଟରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ଲାଇନ୍ ବାଇ ଲାଇନ୍ ରଙ୍ଗ ଦୋକାନମାନ ସଜେଇ ହୋଇ ରହିଛି। ଲୋକମାନଙ୍କର ଭିଡ଼ ମଧ୍ୟ ଦେଖାଦେଉଛି। ଏଠାରେ ରଙ୍ଗ, ବିଭିନ୍ନ ପ୍ରକାର ରଙ୍ଗ ସହିତ ପିଚିକାଳି ରହିଛି, ବିଭିନ୍ନ ପ୍ରକାର ରଙ୍ଗ ରହିଛି। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ କ'ଣ ରଙ୍ଗ ରହିଛି, ଏ ବର୍ଷ କ'ଣ କ'ଣ ନୂଆ ଅଛି। ଭାଇ, କ'ଣ କହିବେ? ଦୋକାନ ଏ ବର୍ଷ ନୂଆ ନୂଆ ବହୁତ ଜିନିଷ ଦେଖିବାକୁ ମିଳୁଛି। କେମିତି କ'ଣ ରହିଛି? ଲୋକ କେମିତି କ'ଣ ଆସୁଛନ୍ତି? ଲୋକ କେତେ କ'ଣ କିଣିଲେଣି?
ନାଇଁ, ଆଗ୍ରସୀ ବି ଅଛି ରଙ୍ଗ ଖେଳିବା ପାଇଁ। ଯେହେତୁ ବର୍ତ୍ତମାନ ପ୍ରତ୍ୟେକ ସ୍କୁଲ କଲେଜ ସବୁ ଏକ୍ଜାମିନେସନ୍ ସରିଯାଇଛି, ସେମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ରଙ୍ଗ ଖେଳିବା ପାଇଁ। ଆଉ ବହୁତ ଡିଜାଇନର ଭେରାଇଟି ଅଫ୍ ସବୁ ଆମର କଲର୍ ମାନେ ପିଚକାଳି ସବୁ ଆସିଛି। ତା ସହିତ ଅର୍ଗାନିକର ଫଗୁ ସବୁ ରହିଛି, ଅର୍ଗାନିକର କଲର୍ ସବୁ ରହିଛି। ତ ସୋ ଏକ୍ସାଇଟେଡ଼। ତାପରେ କଲର୍ ବମ୍ ମାନେ ଗୋଟେ ସ୍ମୋକ୍ ଅଛି, you are through the colour ଫୁଟିକି କଲର୍, ଯାହାଦ୍ୱାରା କି ଲୋକ ସେଟାକୁ ଆଟ୍ରାକ୍ଟିଭ୍ ରହୁଛନ୍ତି। ବେଲୁନ୍ କଲର୍ ବେଲୁନ୍ ରହୁଛି, ଆସୁଛି। ଆହୁରି ବିଭିନ୍ନ ପ୍ରକାର ମାନେ ଯେହେତୁ ସବୁ ଅର୍ଗାନିକ୍ ରହିଛି ଏ ବର୍ଷ, ସେଥିପାଇଁ ଆଗ୍ରସୀ ବି ଅଛନ୍ତି ସମସ୍ତେ ମାନେ ଖେଳିବା ପାଇଁ, ଆଉ ଉତ୍ସାହ ବି ମଧ୍ୟ ଅଛନ୍ତି।
ଭୁବନେଶ୍ୱରରେ ଅନେକ ଦୋକାନ ରହିଛି। ଭୁବନେଶ୍ୱର ସବୁଆଡ଼େ ଯୁଆଡ଼େ ଦେଖିବେ, ଯେଉଁ ମାନେ ଦେଖିବେ, ସବୁଠି ଦୋକାନ ରହିଛି। କିନ୍ତୁ ଲୋକମାନେ ଚାହାନ୍ତି ଯେ ଆମେ ଯିବୁ 1 ନମ୍ବର ମାର୍କେଟ ଯିବୁ, 1 ନମ୍ବର ମାର୍କେଟରୁ ରଙ୍ଗ କିଣିବୁ। ତ କ'ଣ ପାଇଁ ଲୋକ କ'ଣ ପାଇଁ ଚାହାନ୍ତି ଆମେ 1 ନମ୍ବର ମାର୍କେଟ?
ଡେଫିନେଟଲି 1 ନମ୍ବର ମାର୍କେଟରେ ଯାହାକି ଯେଉଁଠୁ ଆପଣ ଅଦର ମାର୍କେଟରେ ଯେଉଁ ପ୍ରାଇସ୍ଟା ପାଇବେ, ଏଠି 1 ନମ୍ବର ମାର୍କେଟରେ ତା ପ୍ରାଇସ୍ଟା ବହୁତ ଲୋ ହେଇଥାଏ, ଯାହାକି ତାଙ୍କୁ ପକେଟକୁ ସୁହାଇଲା ଭଳିଆ ସବୁ ଜିନିଷ ଥାଏ। ସେଥିପାଇଁ ସମସ୍ତେ ଆଗ୍ରସୀ ହେଇଥାନ୍ତି, ନାଇଁ ଆମେ 1 ନମ୍ବରରୁ ହିଁ ଯିବୁ, 1 ନମ୍ବରରୁ ହିଁ ଆଣିବୁ। କାହିଁ ଅଦର ମାର୍କେଟରେ ଯେଉଁ ଜିନିଷ ଗୁଡ଼ାକ 200 ଟଙ୍କା, ଏଠି ହେଇଥିବ ଅଳ୍ପ ମିନିମମ୍ 20%, 40% ଲେସ୍ ଥିବ। ସେଥିପାଇଁ ସେମାନେ ପେଟ୍ରୋଲ ଖର୍ଚ୍ଚ କରିକି, ସମୟ ବାହାର କରିକି 1 ନମ୍ବର ଆସିଥାନ୍ତି ଆଉ ପରଚେଜ୍ ବି ମଧ୍ୟ କରିଥାନ୍ତି।
ତେବେ 1 ନମ୍ବର ଲାଇନରେ ଅନେକ ଦୋକାନ ଦେଖିବାକୁ ମିଳୁଛି, କିନ୍ତୁ ଆପଣଙ୍କ ଦୋକାନ ଦେଖାଯାଉଛି ଅଧିକ ଭିଡ଼ ଟିକେ ଲାଗି ରହୁଛି। କେମିତି କ'ଣ ମାର୍କେଟ କମ୍ପିଟିସନ୍ କେମିତି କ'ଣ ରହିଛି?
ଦେଖନ୍ତୁ, ଏ ତ ଯେହେତୁ ରଙ୍ଗର ପର୍ବ ହୋଲି, ସେଇ ହିସାବରେ ମାର୍କେଟରେ ଯେହେତୁ ଅନେକ ଦୋକାନ ଅଛି, ତ ଡିଜାଇନ୍ କିଏ କେମିତି ସାଇଜ୍ କରିଛନ୍ତି, କାହା ପାଖରେ କେଉଁ ମାନେ ଆଟ୍ରାକ୍ଟିଭ୍ ଜିନିଷ ରହିଛି, ତାକୁ ନେଇକି ଲୋକ ଚଏସ୍ କରିଥାନ୍ତି ଆଉ ଡିମାଣ୍ଡ ମଧ୍ୟ କରିଥାନ୍ତି, ଆଉ ସେ ଦୋକାନ ବି ଗହଳି ହେଇଥାଏ।
ଏ ବର୍ଷ ନୂଆ କ'ଣ ରହିଛି? ପିଲାମାନେ ଖେଳିବା ପାଇଁ ହଉ, ବଡ଼ ଲୋକ ଖେଳିବା ପାଇଁ ହଉ, ନୂଆ କ'ଣ କ'ଣ ଜିନିଷ ଆସିଛି ଯେଉଁଟାକି ପିଲା ଆକୃଷ୍ଟ ହେବେ?
ନୂଆ ତ ମିନିମମ୍ ବହୁତ ବିଭିନ୍ନ ପ୍ରକାର ଭେରାଇଟିର ଅର୍ଗାନିକର ଫଗୁ ରହିଛି। ତାପରେ ବହୁତ ଡିଜାଇନର ପିଚକାଳି ରହିଛି, ବହୁତ ଡିଜାଇନର ଆସିଛି, ନୂଆ ନୂଆ ମାନେ ଡିଜାଇନର ସବୁ ପିଚକାଳି ଆସିଛି, ଯାହାକି ପିଲାମାନଙ୍କୁ ଆକୃଷ୍ଟ କରୁଛି ଯେ ନାଇଁ ଆମେ ଏଇଟା ନେବୁ, ଆମେ ସେଇଟା ନେବୁ, ଆମେ ଏଇଟା ଖେଳିବୁ। ସେଇ ହିସାବରେ ଡେଫିନେଟଲି ସେମାନେ ଚଏସ୍ କରୁଛନ୍ତି।
ତେବେ ଯେହେତୁ ଏବେ ଖରା ଦିନ ରହିଛି, ଖରା ପାଇଁ ସେମିତି କିଛି ଅଛି କି ନାହିଁ ଯେ ଖରାରେ କେଉଁ ରଙ୍ଗ ଖେଳିଲେ ଦେହ ପାଇଁ ଆଲର୍ଜି ହେଇପାରିବ, କ'ଣ ହେବ, ସେଥିପାଇଁ କିଛି ଧ୍ୟାନ ଦିଆଯାଇଛି?
ହଁ, ଡେଫିନେଟଲି ଯେହେତୁ ସବୁ ଅର୍ଗାନିକ୍ ଫଗୁ ଆସିଛି, ଅର୍ଗାନିକ୍ କଲର୍ ଆସିଛି, ସେଥିପାଇଁ କୌଣସି ହାର୍ମଫୁଲ୍ ହେବ ନାହିଁ ଖରାକୁ। ଯାହାକି ସେମିତି କେମିକାଲ ମାନେ ଜିନିଷ ରଖାଯାଇନି, ଯାହାକି ମାନେ ଖେଳିଲେ କି ସ୍କିନ୍ର କିଛି ପ୍ରଭାବ ପଡ଼ିବ।
ତ ଏବେ ସୁଦ୍ଧା ଦେଖାଯାଉଛି ଓଡ଼ିଶାରେ 100 କୋଟିରୁ ଅଧିକ ମାନେ ରଙ୍ଗ କିଣା ହେଇଛି ବେପାର ପାଇଁ। ତ ଆପଣ କେମିତି କ'ଣ ବଜେଟରେ ରଖିଛନ୍ତି?
ଡେଫିନେଟଲି ଯେହେତୁ 100 କୋଟି ଟଙ୍କାର ଟର୍ଣ୍ଣଓଭର ହେଇଛି ଓଡ଼ିଶାରେ, ଅଲ୍ ଓଭର ଓଡ଼ିଶାରେ, ଯେହେତୁ ସବୁ ଏକ୍ଜାମିନେସନ୍ ମାନେ ପିଲାମାନଙ୍କର ସରିଯାଇଛି, ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ, ତାପରେ ରାଜନୈତିକ ମହଲ ଟିକେ ଉତ୍ସାହ ରହିଛି, ସେଥିପାଇଁ ଡେଫିନେଟଲି ଆଶା କରୁଛୁ ଯେ ଏ ବର୍ଷ ଭଲ ବେପାର ହେବ। ଆଉ ସମସ୍ତେ ବି କଷ୍ଟମର ବି ମାନଙ୍କୁ ବି ଆମେ ଦେଖିଛୁ, କଷ୍ଟମରମାନଙ୍କ ଭିତରେ ଉତ୍ସାହ ଅଛି ଯେ ସେମାନେ ଖେଳିବା ପାଇଁ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ଲୋକମାନଙ୍କ ଭିତରେ ପ୍ରଶ୍ନ ଥାଏ ଯେ ଏ ବର୍ଷ ହୋଲି ସରିଗଲା, ରଙ୍ଗ ତ ଅନେକ ବଳୁଥିବ ଦୋକାନୀମାନଙ୍କର, ତେବେ ସେ ରଙ୍ଗ ଗୁଡ଼ିକ କ'ଣ ଅଛି? ଲୋକ ଭାବନ୍ତି ଯେ ବର୍ଷେ ରହିଗଲେ କି 2 ବର୍ଷ ରହିଗଲେ ରଙ୍ଗ ଖରାପ ହୋଇଯାଏ। ତ ସେଇ ଉପରେ କ'ଣ ରହୁଛି? ବର୍ତ୍ତମାନ ରଙ୍ଗ ଆପଣଙ୍କର ବଳି ପଡ଼ିଲା, ତେବେ ସେଗୁଡ଼ାକ କ'ଣ କରାଯିବ?
ଦେଖନ୍ତୁ, ବେସିକାଲି ଆମେ 1 ନମ୍ବରରେ ଅଛୁ। 1 ନମ୍ବରରେ କୌଣସି ମାଲ ବଞ୍ଚେ ନାହିଁ। ଆଉ ଯେଉଁଟାକି ବଞ୍ଚେ, ଯାହାଦ୍ୱାରା କି ଆଗାମୀ ଦିନରେ ଯେଉଁ ଆମର ବିଭିନ୍ନ ପ୍ରକାର ପର୍ବ ଅଛି ରହିଛି, ଦୋଳଯାତ୍ରାଠୁ ଆରମ୍ଭ କରିକି ଆମର ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଭିତରେ ବହୁତ କିଛି ଜିନିଷ ନାମ ସଂକୀର୍ତ୍ତନ ମଧ୍ୟ ହୁଏ, ତା ଭିତରେ ମଧ୍ୟ ଫଗୁ ଫଗୁ ଲାଗେ। ସେଥିପାଇଁ ସେଠି ୟୁଜ୍ ହେଇଯାଏ ସେ ଜିନିଷଟା, ଯାହାଦ୍ୱାରା କି ୱେଷ୍ଟେଜ୍ ହେଇକି ରହେ ନାହିଁ। 1 ନମ୍ବରରେ ଯେଉଁ ମାଲ ଗୁଡ଼ାକ ଆସିଥାଏ, ସେ ପ୍ରାୟତଃ ସରିଯାଏ, 90% ପାଖାପାଖି ସରିଯାଏ। ଯଦି ବି 10% ବଳେ, ସେଟାକୁ ବିଭିନ୍ନ ପ୍ରକାର ଆମର ଯେଉଁ ପର୍ବପର୍ବାଣି ଆଗକୁ ଆସୁଛି, ଦଶ ଦୋଳ, ପଞ୍ଚଦୋଳ, ଆଉ ନାମ ସଂକୀର୍ତ୍ତନ, ଏଇସବୁ ଯେଉଁ ପୂଜା ମାନେ ରହୁଛି ମହୋତ୍ସବ ଗୁଡ଼ାକରେ, ସେଥିରେ ୟୁଜ୍ ହେଇଯାଏ। ଆଉ ସେଥିପାଇଁ ସେଗୁଡ଼ାକୁ ୱେଷ୍ଟେଜ୍ ହେଇକି ରଖାଯାଏ ନାହିଁ। ଯାହା ଆସେ ନ୍ୟୁ ଆସେ।
ତେବେ ଯେଉଁଭଳି ଭାବରେ ଦେଖୁଥିଲେ, ଆମେ 1ନମ୍ବର ମାର୍କେଟ ପାଖରେ ଅଛୁ। ରଙ୍ଗ କିଣିବା ପାଇଁ ଲୋକଙ୍କର ଧାଡ଼ି ଲମ୍ବିଛି। ଦିନକ ପରେ ହୋଲିର ପର୍ବ। ତେବେ ଆମେ ଭିଜୁଆଲ ଦେଖିବାକୁ ଚାହିଁବୁ, ବିଭିନ୍ନ ପ୍ରକାର ରଙ୍ଗ, ଫଗୁ ହେଉ, ନୂଆ ନୂଆ ବକ୍ସ ହେଉ, ପିଚକାରୀ ହେଉ, ପିଲାମାନେ କିଣିବା ପାଇଁ ଆଗ୍ରହ ପାଇଁ ଆସିକି ଏଠାରେ ଲାଇନ୍ ଲଗାଉଛନ୍ତି। ଦେଖିପାରୁଥିବେ ଫଗୁ, ଯାହାକି ଅର୍ଗାନିକ୍ ରହିଛି, ଯାହା ଖେଳିବା ଦ୍ୱାରା ଯେହେତୁ ଏତେ ଖରା ହେଉଛି, କିଛି କାହାର ଅସୁବିଧା ହେବାର ନାହିଁ। ଆଉ ରଙ୍ଗ କିଣିବାକୁ ଲୋକଙ୍କର ଭିତରେ ଭିଡ଼ ଦେଖିବାକୁ ମିଳୁଛି।
ସେଇଟା ଦେଖନ୍ତୁ, ପୋଲିସ ତ ସୂଚନା ସବୁବେଳେ ଦେଉଛନ୍ତି। ତାପରେ ବି ଆମେ ବି ଏବେ ନୂଆ ନାହିଁ, ଏ ବହୁତ ବର୍ଷ, 5-6 ବର୍ଷ ଆଗରୁ କୁହାହେଇଗଲାଣି, ବର୍ତ୍ତମାନ ଯାହା ଖେଳୁଛନ୍ତି ଫଗୁରେ ଖେଳନ୍ତୁ, କଲର୍ ଆଲାଉ ନାହିଁ। ତାପରେ ପୋଲିସ କହୁ ବା ନ କହୁ, ଆମେ ବି ଜାଣିପାରୁଛୁ ଏ କଲର୍ଟା ଇଫେକ୍ଟ ଅଛି, ରିସ୍କ ଅଛି ଖେଳିଲା ବେଳେ। ଏମିତି ଆମେ କହିବୁ ରଙ୍ଗ ବୋଲିଲା କିଏ କାହାକୁ ମାରିଦେଲା, ଆଖିରେ ବାଜିବନି କିଛି ମାନେ ଅଛି କି? ତେଣୁ ଇଏ ବାଜିଲେ କିଛି ଅସୁବିଧା ନାହିଁ। ତେଣୁ କାହିଁ ଅନନେସେସରି ଜଣକୁ ଆମେ ଖୁସିର ପର୍ବଟା କାହିଁ ଦୁଃଖମୟ କରିବା? ଲୋକ ବି ସଚେତନ ହେଇଗଲେଣି, ଲୋକ ବି କଲର୍କୁ ଚାହୁଁନାହାନ୍ତି, ବୁଝିପାରିଲେ? ଲୋକ ବର୍ତ୍ତମାନ କଲର୍ ବି ଚାହୁଁନାହାନ୍ତି, ଲୋକ ବି ଚାହୁଁଛନ୍ତି ତାର ଇଏ ବି ବହୁତ ସେଣ୍ଟେଡ଼ ବାଲା ଆସୁଛି, କଲର୍ ଅପେକ୍ଷା ଇଏ ଆହୁରି ସୁନ୍ଦର ଲାଗୁଛି ଦେଖିବା ପାଇଁ, କଲରଫୁଲ୍ ପୁରା ରହୁଛି, ସ୍ମେଲ୍ ବି ରହୁଛି ବଢ଼ିଆ, ମାନେ ଟେମ୍ପଟେସନ୍ ବାଲା ରହୁଛି। ତେଣୁ ଏବେ ବି ଲୋକମାନେ ବି ସଚେତନ ଅଲରେଡ଼ି ହେଇଗଲେଣି, ଲୋକମାନେ ବି ସେ କଲର୍ ବି ଚାହୁଁନାହାନ୍ତି।
ଦେଖୁଥିଲେ ଯେ ଲୋକମାନେ କିଭଳି ସଚେତନ ସହିତ ରଙ୍ଗ ଖେଳିବାକୁ ଚାହୁଁଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ଅନେକ ସୂଚନା ଦିଆଯାଉଛି କିଭଳି ଲୋକ ସେଫଲି ଖେଳିବେ ଏବଂ ଦୋକାନମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମ୍ୟଙ୍କ ସହ ମୁଁ ଭଗବାନ, ଶପଥ ନ୍ୟୁଜ୍।